ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆତଙ୍କବାଦୀ ସଂଗଠନ ଆଇଏସ୍ର ବର୍ବରତା ଧୀରେ ଧୀରେ ବଢ଼ୁଛି। ଆଇଏସ୍ର ନୃଶଂସତା, କେତେବେଳେ ହତ୍ୟା ତ ପୁଣି କେତେବେଳେ ଅପହରଣ, ଆଉ ଅପହରଣ ପରେ ଲୋକଙ୍କୁ ପଣବନ୍ଦୀ କରି ରଖାଯାଉଛି। ଏବେ ଅମାନବିକତାର ସୀମା ଟପିଯାଇଛି ଏହି କୁଖ୍ୟାତ ଆତଙ୍କବାଦୀ ସଂଗଠନ। ୟାଜିଦି ଯୁବତୀ ଓ ମହିଳାଙ୍କ ଉପରେ ଜୁଲମ କରୁଛି ଏହି ଆତଙ୍କୀ ସଂଗଠନ। ୟାଜିଦି ଯୁବତୀ ଓ ମହିଳାଙ୍କୁ ଅପହରଣ କରି ପଣବନ୍ଦୀ କରି ରଖୁଛନ୍ତି ଆତଙ୍କବାଦୀମାନେ, ଆଉ ପରେ ସେମାନଙ୍କୁ କ୍ରୀତଦାସ କରି ଉପଭୋଗ କରୁଛନ୍ତି ଆଇଏସ୍ର ସଦସ୍ୟମାନେ। ୟାଜିଦି ଯୁବତୀ ଓ ମହିଳାମାନେ ପାଲଟି ଯାଇଛନ୍ତି ସେମାନଙ୍କ ଦେହ ସୁଖର ଖେଳନା, ଆଉ ପ୍ରତିବାଦ କଲେ ସେମାନଙ୍କୁ ମିଳୁଛି ଅକଥନୀୟ ନିର୍ଯାତନା। ଆଇଏସ୍ ଆତଙ୍କବାଦୀଙ୍କ ଯୌନଦାସୀ ହେବାକୁ ସେମାନଙ୍କୁ ବାଧ୍ୟ କରାଯାଉଛି। ଆଉ ୟାଜିଦି ଯୁବତୀଙ୍କୁ ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ ଦେଉଥିବା ନିର୍ଯାତନାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଯୌନଦାସୀ। ଆଇଏସ୍ ଆତଙ୍କବାଦୀଙ୍କ ବର୍ବରତା, ତରୁଣୀମାନଙ୍କୁ ଯୌନଦାସୀ ଭାବେ ବନ୍ଦୀ କରି ରଖୁଛନ୍ତି ଆଇଏସ୍ ଆତଙ୍କବାଦୀମାନେ। ପ୍ରଥମେ ଜଣେ ତରୁଣୀଙ୍କୁ ଆଇଏସ୍ ଆତଙ୍କବାଦୀ ଅପହରଣ କରିନିଅନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦିଅନ୍ତି। ଆଉ ଏବେ ଏହି ଝିଅ ଜଣକ କୌଶଳକ୍ରମେ ଖସି ଆସିଛନ୍ତି। ଆଇଏସ୍ ଆତଙ୍କବାଦୀଙ୍କ କବଳରୁ ଖସି ଆସିଥିବା ଏହି ତରୁଣୀଙ୍କ ଲୋମହର୍ଷଣକାରୀ କାହାଣୀ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି।
ୟାଜିଦି ସମ୍ପ୍ରଦାୟର ଜଣେ ତରୁଣୀ ଅଶ୍ୱାକ। ଏକ ଲମ୍ବା ସମୟ ଧରି ଅଶ୍ୱାକ ବିତାଇଛନ୍ତି କ୍ରୀତଦାସର ଜୀବନ। ଅଶ୍ୱାକକୁ ଯେତେବେଳେ 14 ବର୍ଷ ବୟସ, ସେବେ ଆଇଏସ୍ ଆତଙ୍କବାଦୀ ଆକ୍ରମଣ କରନ୍ତି ଇରାକର ଉତ୍ତର ପ୍ରାନ୍ତରେ। ଅନେକଙ୍କୁ ନିର୍ମମ ଭାବରେ ହତ୍ୟା କରନ୍ତି ଆଇଏସ୍ର କ୍ରୂର ଆତଙ୍କବାଦୀମାନେ। ଆଉ ହଜାର ହଜାର ସଂଖ୍ୟାରେ ମଧ୍ୟ ମହିଳାଙ୍କୁ ଯୌନ ଦାସୀ ଭାବରେ ବନ୍ଦୀ କରିନିଅନ୍ତି। ଏମାନଙ୍କ ଭିତରେ ଥିଲେ 14 ବର୍ଷ ବୟସ୍କ ଅଶ୍ୱାକ। ଏହାପରେ ଆଇଏସ୍ ଆତଙ୍କବାଦୀ ତାଙ୍କୁ ଅବୁ ହୁମାମ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦିଅନ୍ତି। ଏହାପରେ ଆରମ୍ଭ ହୁଏ ଅତ୍ୟାଚାରର ପର୍ବ। ହୁମାମଙ୍କ ଘରେ ଅଶ୍ୱାକଙ୍କ ଉପରେ ଆରମ୍ଭ ହୋଇଯାଏ ଯୌନ ନିର୍ଯାତନା। ପୁରା 3 ମାସ ଧରି ସେ ଏଭଳି ଆତଙ୍କ ଏବଂ ଅତ୍ୟାଚାର ଭିତରେ ସମୟ କାଟନ୍ତି। ଅତ୍ୟାଚାର, ଅପମାନ ଏବଂ ଭୟ ଓ ତାଡ଼ନା ଭିତରେ ଅସହ୍ୟ ହୋଇଉଠେ ଜୀବନ। ତେବେ ଦିନେ ସୁଯୋଗ ମିଳିଯାଏ ଅଶ୍ୱାକକୁ। କୌଶଳକ୍ରମେ ଦିନେ ଖସିଯିବାରେ ସଫଳ ହୁଅନ୍ତି ଅଶ୍ୱାକ। ଏହାପରେ ଅଶ୍ୱାକ ନିଜ ମା ଏବଂ ଭାଇଙ୍କ ସହିତ ଜର୍ମାନ ପଳାଇଯାଆନ୍ତି। ପଛକୁ ଆଉ ଫେରି ଚାହିଁବେ ନାହିଁ, ଆଉ ନୂଆ ଭାବରେ ଜୀବନ ଆରମ୍ଭ କରିବେ, ଏଇଭଳି ପଣ ନେଇ ଜୀବନ ବଞ୍ଚିବା ଆରମ୍ଭ କରନ୍ତି ଅଶ୍ୱାକ। ଏହାପରେ ଜୀବନ ସାଧାରଣ ହୋଇଆସେ। କିନ୍ତୁ ହଠାତ୍ କିଛି ମାସ ତଳେ ତାଙ୍କ ସହିତ ଏମିତି କିଛି ହୁଏ, ଯାହା ତାଙ୍କୁ ପୁଣି ଥରେ ଭୟଭୀତ କରିଦିଏ। ଅଶ୍ୱାକ ଏକ ସୁପର ମାର୍କେଟ ପାଖରେ ଥିବା ଗଳିରେ ପୁରୁଣା ଦିନର ସେହି ଆତଙ୍କ ସହିତ ପୁଣି ତାଙ୍କର ସାମ୍ନାସାମ୍ନି ହୋଇଯାଏ। ଦିନେ ସ୍କୁଲ ଗଲାବେଳେ ଏକ କାର୍ ଆସି ଅଶ୍ୱାକଙ୍କ ପାଖରେ ଅଟକେ। ସାମ୍ନା ସିଟ୍ରେ ବସିଥିଲା ଜଣେ ବ୍ୟକ୍ତି। ସେ ତାଙ୍କ ସହିତ ଜର୍ମାନୀ ଭାଷାରେ କଥା ହେଲା ଏବଂ ପଚାରିଲା, "ତମେ କ'ଣ ଅଶ୍ୱାକ?" ସେ ଅତି ମାତ୍ରାରେ ଡରିଗଲେ, ଭୟରେ ଥରିବାକୁ ଲାଗିଲେ। ଅଶ୍ୱାକ କହିଲେ, "ନା, ଆପଣ କିଏ?" ସେ ଲୋକଟି କହିଲା, "ମୁଁ ଜାଣିଛି ଯେ ତମେ ହିଁ ଅଶ୍ୱାକ, ଆଉ ମୁଁ ହେଉଛି ଅବୁ ହୁମାମ।" ଏହାପରେ ସେ ଆରବୀ ଭାଷାରେ ତାଙ୍କ ସହିତ କଥା ହେଲା ଏବଂ କହିଲା, "ମୁଁ ଜାଣିଛି ଯେ ତମେ କାହା ସହିତ ଏବଂ କେଉଁଠି ରହୁଛ।" ଜର୍ମାନରେ ସେ ତାଙ୍କ ରହଣି ଏବଂ ତାଙ୍କ ସମ୍ପର୍କରେ ସବୁକିଛି ଜାଣିଥିଲା। ଅଶ୍ୱାକ କୁହନ୍ତି ଯେ ମୁଁ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲି ଯେ ଜର୍ମାନରେ ମୋତେ କେବେ ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି। ମୁଁ ମାଡ଼, ଗାଳି ଏବଂ ପୀଡ଼ାକୁ ଭୁଲିବା ପାଇଁ ମୋ ପରିବାର ଏବଂ ଦେଶକୁ ଛାଡ଼ି ଜର୍ମାନ ପଳାଇ ଆସିଥିଲି। ସେ ବ୍ୟକ୍ତି ସହିତ ମୋର ଆଉ କେବେ ମଧ୍ୟ ସାକ୍ଷାତ ହେଉ ବୋଲି ମୁଁ ଚାହୁଁନଥିଲି। ଏହି ଘଟଣା ପରେ ପରେ ଅଶ୍ୱାକ ଜର୍ମାନ ପୋଲିସ ପାଖରେ ଏ ସମ୍ପର୍କରେ ଅଭିଯୋଗ କରନ୍ତି। କିନ୍ତୁ ପୋଲିସର କହିବା କଥା ହେଲା ଯେ ଅଶ୍ୱାକ ଘଟଣାର 5 ଦିନ ପରେ ଅଭିଯୋଗ କରନ୍ତି। ୟାରି ଭିତରେ ଏକ ମାସ ବିତିଯାଏ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେଣୁ ଅଶ୍ୱାକ ପୁଣି ଇରାକକୁ ଫେରିଯାଆନ୍ତି। ଏବେ ଅଶ୍ୱାକ କୁର୍ଦିସ୍ତାନ ଫେରି ଆସିଛନ୍ତି। ଏଠାରେ ସେ ଏକ ୟାଜିଦି କ୍ୟାମ୍ପରେ ରହୁଛନ୍ତି। ଅଶ୍ୱାକ ନିଜ ପାଠପଢ଼ା ଜାରି ରଖିବାକୁ ଚାହୁଁଛନ୍ତି। ତେବେ ଅଶ୍ୱାକ ଏବଂ ତାଙ୍କ ପରିବାର ଦେଶ ଛାଡ଼ି ଅନ୍ୟତ୍ର ବସବାସ କରିବାକୁ ଚାହାନ୍ତି। ଆଇଏସ୍ର ଭୟରେ ସେମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଅଶ୍ୱାକ ଜର୍ମାନରେ ଘଟିଥିବା ସେହି ଘଟଣାରେ ଏତେ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି ଯେ ସେ ଜୀବନରେ ଆଉ କେବେ ମଧ୍ୟ ଜର୍ମାନ ଯିବେ ନାହିଁ ବୋଲି ସଂକଳ୍ପ ନେଇଛନ୍ତି। ଅନେକ ୟାଜଦି ପରିବାରଙ୍କ ଭଳି ଅଶ୍ୱାକଙ୍କ ପରିବାର ଏବେ ଦେଶ ଛାଡ଼ି ଅଷ୍ଟ୍ରେଲିଆ ଚାଲିଯିବା ପାଇଁ ଆବେଦନ କରିଛନ୍ତି। ତେବେ ଅଶ୍ୱାକ ଏକା ବି ନୁହନ୍ତି। ଏହିଭଳି ହଜାର ହଜାର ମହିଳା ଏବଂ ତରୁଣୀଙ୍କୁ ଯୌନ ଦାସୀ କରି ରଖିଛି ଆଇଏସ୍। କେତେକ କୌଶଳକ୍ରମେ ଖସି ଆସିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କଠାରୁ ଜଣାପଡ଼ିଛି ଯେ ଆଇଏସ୍ ଦ୍ୱାରା କରାଯାଉଥିବା ନିର୍ଯାତନାର କଥା। ଅଶ୍ୱାକଙ୍କ ଭଳି ଆଉ ଜଣେ ତରୁଣୀ ହେଉଛନ୍ତି ନାଦିଆ ମୁରାଦ।
2014ରେ ଆଇଏସ୍ ନାଦିଆଙ୍କୁ ଯୌନ ଦାସୀ ଭାବରେ ବନ୍ଦୀ କରିନିଅନ୍ତି ଆଉ ଏହାପରେ ଆରମ୍ଭ ହୋଇଯାଏ ଅତ୍ୟାଚାରର କାହାଣୀ। ତେବେ କୌଶଳକ୍ରମେ ଖସି ଆସିବାରେ ସଫଳ ହୁଅନ୍ତି ନାଦିଆ। ନିକଟରେ ପ୍ରକାଶ ପାଇଥିବା ନାଦିଆଙ୍କ ପୁସ୍ତକ The Last Girl: My Story of Captivity and My Fight Against the Islamic State, ଏଥିରେ ଆଇଏସ୍ ଆତଙ୍କବାଦୀଙ୍କ ଦ୍ୱାରା ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ବା ନିର୍ଯାତନାର କଥା ଉଲ୍ଲେଖ କରିଛନ୍ତି ନାଦିଆ। ନିଜ ପୁସ୍ତକରେ ସେ ଲେଖିଛନ୍ତି ଯେ ସେ ଅନେକ ଥର ଖସି ପଳାଇବା ପାଇଁ ଚେଷ୍ଟା କରିଛନ୍ତି, ତେବେ କିନ୍ତୁ ସଫଳ ହୋଇପାରିନାହାନ୍ତି, ଧରାପଡ଼ିଯାଇଛନ୍ତି। ଯେତେଥର ସେ ଧରାପଡ଼ିଛନ୍ତି, ତାଙ୍କ ସହିତ ହୋଇଛି ସାମୂହିକ ଦୁଷ୍କର୍ମ। ଏବେ ମଧ୍ୟ ଅନେକ ତରୁଣୀ ଫସି ରହିଛନ୍ତି ଆଇଏସ୍ର ଜାଲରେ, ଯାହାଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି ଆଇଏସ୍ର ଆତଙ୍କବାଦୀମାନେ। Bureau report, OTV.
କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ ଟାର୍ଗେଟରେ ମହିଳା। ଆଇଏସ୍ କବ୍ଜାରେ ୟାଜିଦି ମହିଳା। ୟାଜିଦି ମହିଳାଙ୍କୁ ଯୌନଦାସୀ ହେବାକୁ ବାଧ୍ୟ କରୁଛି ଏହି କ୍ରୂର ଆତଙ୍କବାଦୀ ସଂଗଠନ। ଯେଉଁ ମହିଳା ଓ ଯୁବତୀମାନେ ଏହାର ବିରୋଧ କରୁଛନ୍ତି, ସେମାନଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଫଳରେ ମାନସିକ ଭାବେ ଭାଙ୍ଗି ପଡ଼ୁଛନ୍ତି ଏହି ୟାଜିଦି ମହିଳା ଓ ଯୁବତୀମାନେ।
କ୍ରୂରତାର ସବୁ ସୀମା ଲଙ୍ଘୁଛି ଆଇଏସ୍। ଅମାନବିକତାର ଚରମ ସୀମାରେ ଚର୍ଚ୍ଚିତ ଆତଙ୍କବାଦୀ ସଂଗଠନ ଆଇଏସ୍। ଆଇଏସ୍ର ଶିକାର ହେଉଛନ୍ତି ୟାଜିଦି ମହିଳା ଏବଂ ଯୁବତୀ। ଆତଙ୍କବାଦୀଙ୍କ ଦାସୀ ସାଜୁଛନ୍ତି ୟାଜିଦି ମହିଳା। କେବଳ ଦାସୀ ନୁହେଁ, ଯୌନ ଦାସୀ। ଆଇଏସ୍ ସଦସ୍ୟଙ୍କ ଦେହ ସୁଖ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି ଏ ନିରୀହ ନାରୀମାନେ। ଆତଙ୍କବାଦୀଙ୍କ ଯୌନ କ୍ଷୁଧା ମେଣ୍ଟାଇବାକୁ ବାଧ୍ୟ କରାଯାଉଛି ସେମାନଙ୍କୁ। ପ୍ରଥମେ ଅପହରଣ, ପରେ ଯୌନ ଦାସୀ ଭାବରେ ରଖାଯାଉଛି ୟାଜିଦି ଯୁବତୀ ଏବଂ ମହିଳାଙ୍କୁ। ଏଥିପାଇଁ ସେମାନଙ୍କୁ ତାଙ୍କ ପରିବାରବର୍ଗଙ୍କଠାରୁ ଦୂରେଇ ମଧ୍ୟ ରଖାଯାଉଛି। ଏପରିକି କେତେକଙ୍କୁ ବଜାରରେ ବିକ୍ରି ମଧ୍ୟ କରିଦିଆଯାଉଛି। 2014 ମସିହାରେ ବହୁ ୟାଜିଦିଙ୍କୁ ଅପହରଣ କରିନେଇଥିଲା ଆଇଏସ୍। ସବୁଆଡ଼ୁ ବିରୋଧ ଯୋଗୁଁ ସେମାନଙ୍କ ମଧ୍ୟରୁ କେତେକଙ୍କୁ ମୁକ୍ତ କରିଦେଇଥିଲେ ଆତଙ୍କବାଦୀମାନେ। ତେବେ ମଧ୍ୟ ଅପହୃତ ହୋଇଥିବା ଅନେକ ଯୁବତୀ ଏବଂ ମହିଳାଙ୍କୁ ପଣବନ୍ଦୀ କରି ରଖନ୍ତି ଆଉ ସେମାନଙ୍କ ସହିତ ଏଇଭଳି ବ୍ୟବହାର ଆରମ୍ଭ କରନ୍ତି, ଯାହା ବର୍ଣ୍ଣନା ବି କରିହେବ ନାହିଁ। ପଣବନ୍ଦୀ ୟାଜିଦି ମହିଳା ଏବଂ ଯୁବତୀଙ୍କ ସହିତ ସେମାନେ ବଳପୂର୍ବକ ଦୁଷ୍କର୍ମ କରିଥାନ୍ତି। ମାସ ମାସ ଧରି ଆଇଏସ୍ ସଦସ୍ୟଙ୍କ ଯୌନ ଦାସୀ ଭାବରେ ଅକଥନୀୟ ନିର୍ଯାତନା ଭୋଗ କରିବାକୁ ପଡ଼େ ପଣବନ୍ଦୀ ହୋଇଥିବା ୟାଜିଦି ମହିଳା ଏବଂ ଯୁବତୀଙ୍କୁ। ଏହି ସରଳ ନିରୀହ ଯୁବତୀମାନେ ନା ପ୍ରତିବାଦ କରିପାରନ୍ତି, ନା ସେମାନଙ୍କ କବଳରୁ ଖସି ଆସିପାରନ୍ତି। କେବଳ ଭାଗ୍ୟକୁ ଆଦରି ପଡ଼ି ରହନ୍ତି ଏବଂ ଅକଥନୀୟ ଅତ୍ୟାଚାର ସହିବାକୁ ବାଧ୍ୟ ହୁଅନ୍ତି। ଜଣେ କି ଦୁଇ ଜଣ ନୁହେଁ, ବାରମ୍ବାର ଅନେକ ଆତଙ୍କବାଦୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି ସେମାନଙ୍କୁ। ଦୁଷ୍କର୍ମ କରୁଥିବା ଲୋକମାନେ ଆଇଏସ୍ର ଦୁର୍ଦ୍ଦାନ୍ତ ଏବଂ ଆତ୍ମଘାତୀ ସଦସ୍ୟ। ଆଇଏସ୍ ସଦସ୍ୟଙ୍କ ଏଭଳି ବର୍ବରୋଚିତ କାଣ୍ଡ ପ୍ରଥମେ ସାମ୍ନାକୁ ଆସେ ସେମାନଙ୍କ କବଳରୁ ଖସି ଆସିଥିବା କେତେକ ମହିଳାଙ୍କଠାରୁ। ଦୁଷ୍କର୍ମ ପୀଡ଼ିତାମାନେ ହିଁ ପ୍ରଥମେ ଆଇଏସ୍ର ଏହି ଅମାନବୀୟ କାଣ୍ଡର ପର୍ଦ୍ଦାଫାଶ କରନ୍ତି। ତେବେ ଏବେ ମଧ୍ୟ ହଜାର ହଜାର ୟାଜିଦି ମହିଳା, ଯୁବତୀ ସେମାନଙ୍କ ପାଖରେ ପଣବନ୍ଦୀ ହୋଇ ରହିଛନ୍ତି। 2016 ମସିହାରେ ଜଣେ ୟାଜିଦି ସମାଜସେବୀ ଫେସବୁକ୍ରେ ଏକ ଭିଡ଼ିଓ ସେୟାର କରିଥିଲେ, ଯାହା ଥିଲା ଅତ୍ୟନ୍ତ ଲୋମହର୍ଷଣକାରୀ।
ଭିଡିଓରେ ଦେଖାଯାଉଛି କି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆଇଏସ୍ର ଆତଙ୍କବାଦୀମାନେ ଯୁବତୀ ଏବଂ ମହିଳାଙ୍କୁ ଟାଣି ଟାଣି ପୁରୁଷଙ୍କଠାରୁ ଅଲଗା କରୁଛନ୍ତି। ଯୁବତୀମାନେ ଆତଙ୍କବାଦୀଙ୍କୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆତଙ୍କବାଦୀଙ୍କ ଶକ୍ତି ଆଗରେ ବାରମ୍ବାର ହାର ମାନୁଛନ୍ତି ସେମାନେ। ଏହିଭଳି ଭାବରେ ଆଇଏସ୍ର ସଦସ୍ୟମାନେ ୟାଜିଦି ଯୁବତୀ ଏବଂ ମହିଳାଙ୍କୁ ଜୋର ଜବରଦସ୍ତ ଭାବରେ ପଣବନ୍ଦୀ କରି ରଖୁଛନ୍ତି ଆଉ ସେମାନଙ୍କର ଯୌନ କ୍ଷୁଧା ମେଣ୍ଟାଉଛନ୍ତି। ଅନେକ ୟାଜିଦି ମହିଳା ଏବଂ ଯୁବତୀ ଆଇଏସ୍ର ଯୌନ ଦାସୀ ଭାବରେ ରହିଥିବାର ଚର୍ଚ୍ଚା ହେଉଛି। ଏପରିକି କେତେକ ଯୁବତୀ ଏବଂ ମହିଳାଙ୍କୁ ମଧ୍ୟ ଆତଙ୍କବାଦୀମାନେ ସ୍ଲେଭ୍ ମାର୍କେଟକୁ ନେଇଯାଇ ସେଠାରେ ସେମାନଙ୍କୁ ଉଲଗ୍ନ କରି ବିକ୍ରି ବି କରିଦେଇଥାନ୍ତି। ଆଇଏସ୍ ଆତଙ୍କବାଦୀଙ୍କ ଏହି ବର୍ବରତାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। Bureau report, OTV.
2014 ମସିହାରେ ଇରାକରେ ୟାଜିଦି ସମ୍ପ୍ରଦାୟ ଉପରେ ଆଇଏସ୍ର ଆକ୍ରମଣ ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସିଞ୍ଜରରେ ରହୁଥିବା ପ୍ରାୟ 500 ୟାଜିଦି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରନ୍ତି ଆଇଏସ୍ ସଂଗଠନର ସଦସ୍ୟମାନେ। ମୃତକଙ୍କ ମଧ୍ୟରେ ଥିଲେ ଅନେକ ମହିଳା ଓ ଶିଶୁ। ଆଇଏସ୍ ଉଗ୍ରବାଦୀ ସଂଗଠନର ଏଭଳି ବର୍ବରୋଚିତ କାର୍ଯ୍ୟକୁ ସବୁ ସ୍ତରରେ ସମାଲୋଚନା କରାଯାଏ।
2014 ମସିହା ଅଗଷ୍ଟ ମାସ, ଆଇଏସ୍ର ଶିକାର ହୁଅନ୍ତି ଇରାକର ୟାଜିଦି ସମ୍ପ୍ରଦାୟର ଲୋକେ। ୟାଜିଦି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ 500 ଜଣଙ୍କୁ ଅତି ବର୍ବରୋଚିତ ଭାବରେ ହତ୍ୟା କରେ ଆଇଏସ୍। ଅନେକଙ୍କୁ ଜିଅନ୍ତା ଜାଳି ଦିଆଯାଏ। ଏପରିକି ପ୍ରାୟ 300 ଜଣ ମହିଳାଙ୍କୁ ଆଇଏସ୍ ପକ୍ଷରୁ ଅପହରଣ କରି କ୍ରୀତଦାସ କରି ରଖାଯାଏ। ସିଞ୍ଜରରୁ ଖସି ଆସିଥିବା କେତେକ ଲୋକ ଏନେଇ ଇରାକ ସରକାରଙ୍କ ମାନବାଧିକାର ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ବି କରନ୍ତି। ପ୍ରଥମେ ଆଇଏସ୍ ସଂଗଠନ ପକ୍ଷରୁ ସିଞ୍ଜରକୁ ଅବରୋଧ କରାଯାଇଥିଲା। ସେମାନଙ୍କ କହିବା କଥା ଯେ 300 ୟାଜିଦି ପରିବାରକୁ ଅଟକ ରଖାଯାଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସମୟ ଦିଆଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ୟାଜିଦିମାନେ ଧର୍ମ ପରିବର୍ତ୍ତନ କରିନଥିଲେ। ଫଳରେ ଏଥିରେ ଉତ୍ତେଜିତ ହୋଇ ଆଇଏସ୍ ସଂଗଠନର ସଦସ୍ୟମାନେ ପ୍ରାୟ 500 ଜଣ ପୁରୁଷ, ମହିଳା ଏବଂ ଶିଶୁଙ୍କ ମୁଣ୍ଡକାଟ କରିଥିବା ସେତେବେଳେ ମାନବାଧିକାର ମନ୍ତ୍ରୀଙ୍କୁ କୁହନ୍ତି। ଏଭଳି ଜଘନ୍ୟ କାର୍ଯ୍ୟ କରିବା ପରେ ଆତଙ୍କବାଦୀମାନେ ନିଜ ଅସ୍ତ୍ରଶସ୍ତ୍ରକୁ ଉପରକୁ ଟେକି ଆନନ୍ଦ ଉତ୍ସବ ମନାଇଥିଲେ ବୋଲି ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରନ୍ତି ଖସି ଆସିଥିବା ଲୋକେ। ତେବେ ଏହି ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳିପାରିନାହିଁ। କ୍ରୀତଦାସ ଭାବରେ ରଖିଥିବା ମହିଳାଙ୍କୁ ବିଦେଶକୁ ପଠାଇ ଦିଆଯିବାର ଭୟ ରହିଛି ବୋଲି ସେତେବେଳେ ମନ୍ତ୍ରୀ ଆଶଙ୍କା ବ୍ୟକ୍ତ ବି କରନ୍ତି। ଏଭଳି କିଛି ଫଟୋଚିତ୍ର ମିଳେ, ଯେଉଁଠାରେ ଦେଖାଯାଏ ଯେ ହତ୍ୟା କରାଯାଇଥିବା ୟାଜିଦିଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା କରାଇ ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଉଛି, ଆଉ ଆଇଏସ୍ ଆତଙ୍କବାଦୀମାନେ ଶବ ଉପରେ ଛିଡ଼ା ହୋଇ ଖୁସି ମନାଉଛନ୍ତି। ଆଇଏସ୍ର ଆତଙ୍କରେ ଭୟଭୀତ ହୋଇ ଉତ୍ତର ଇରାକ ଅଞ୍ଚଳରେ ହଜାର ହଜାର ଲୋକ ବାଧ୍ୟ ହୋଇ ପଳାୟନ କରନ୍ତି। ନିଜ ଜୀବନ ରକ୍ଷା କରିବା ପାଇଁ ସେମାନେ ସିଞ୍ଜର ପାହାଡ଼ ଉପରେ ଶରଣ ନିଅନ୍ତି। ଆମେରିକା ସୈନ୍ୟ ବିଭାଗ ପକ୍ଷରୁ ୟାଜିଦି ସମ୍ପ୍ରଦାୟର ଲୋକଙ୍କ ପାଇଁ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ପକାଯାଏ। ସିଞ୍ଜରରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। ତେବେ ନିରୀହ ୟାଜିଦି ସମ୍ପ୍ରଦାୟର ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରାଯିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଏ। ଇରାକରେ ହଜାର ହଜାର ଲୋକଙ୍କୁ ଜୋର ଜବରଦସ୍ତ ଘରୁ ତଡ଼ି ଦିଆଯାଏ। ସେଠାରେ ମହିଳାଙ୍କୁ ଅପହରଣ, ନରସଂହାର ଆଦି ସବୁ ପ୍ରକାର ହିଂସା ସଂଗଠିତ ହୋଇଥାଏ।
ଏହା ମାନବିକତା ପ୍ରତି କୁଠାରଘାତ ବୋଲି ଚର୍ଚ୍ଚା ହୁଏ। ଫଳରେ ଏହି ଆତଙ୍କବାଦୀମାନଙ୍କୁ ପ୍ରତିହତ କରିବା ପାଇଁ ଆମେରିକା ଆକାଶ ମାର୍ଗରୁ ଆକ୍ରମଣ କରିଥାଏ। Is ସଂଗଠନ ଉପରେ ଆମେରିକା ପକ୍ଷରୁ ଆକାଶ ମାର୍ଗରୁ ଆକ୍ରମଣ କରାଯିବା ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ। ତେବେ ଏବେ ମଧ୍ୟ is ଟାର୍ଗେଟରେ ବହୁ ନିରୀହ ଲୋକ। ଗୋଟିଏ ପରେ ଗୋଟିଏ ବର୍ବର କାଣ୍ଡ ଘଟାଉଛି is, ଆଉ ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। Bureau report, OTV.
Special ରିପୋର୍ଟରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। କେତେବେଳେ ଅପହରଣ ତ ପୁଣି କେତେବେଳେ ଆକ୍ରମଣ, ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛି is. ଏହି ଆତଙ୍କବାଦୀ ସଂଗଠନର ଆକ୍ରମଣରେ ବିପୁଳ ଧନଜୀବନ ନଷ୍ଟ ହେଉଛି। କେତେବେଳେ ମହିଳା ତ ପୁଣି କେତେବେଳେ ଶିଶୁ, ଆଉ କେତେବେଳେ ସାମ୍ବାଦିକ ଆଇଏସ୍ର ଶିକାର ହେଉଛନ୍ତି।
2015 ଜୁନ୍ 26 ତାରିଖ ଶୁକ୍ରବାର, ଗୋଟିଏ ଦିନରେ ତିନି ତିନିଟି ଦେଶରେ ହାମଲା। ଆତଙ୍କବାଦୀ ଟପି ଯାଇଥିଲେ ସବୁ ବର୍ବରତାର ସୀମା। ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ର ତାଣ୍ଡବ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଫ୍ରାନ୍ସ, ଟ୍ୟୁନିସିଆ ଏବଂ କୁଏତ। ଟ୍ୟୁନିସିଆର ଦକ୍ଷିଣ ସସେ ସହରର ସମୁଦ୍ରକୂଳ ନିକଟ ଏକ ହୋଟେଲକୁ ଟାର୍ଗେଟ କରିଥିଲା ଏହି ଆତଙ୍କବାଦୀ ସଂଗଠନ। ସମୁଦ୍ରକୂଳିଆ ହୋଟେଲରେ ଲୋକେ ମଜାମସ୍ତିରେ ମାତିଥିଲେ। ଅଚାନକ ଆରମ୍ଭ ହେଲା ଆଖିବୁଜା ଗୁଳିବର୍ଷଣ। ଜଣଙ୍କ ପରେ ଜଣେ ଟଳି ପଡ଼ିଲେ। ଏହି ଆକ୍ରମଣରେ 39 ଜଣଙ୍କ ମୃତ୍ୟୁ ଘଟିଲା। ଟ୍ୟୁନିସିଆ ପରେ କୁଏତ ଏବଂ ଫ୍ରାନ୍ସରେ ମଧ୍ୟ is ହାମଲା କରିଥିଲା। 2015 ଜୁନ୍ 26 ତାରିଖ is ପକ୍ଷରୁ କୁଏତର ରାଜଧାନୀ କୁଏତ ସହରର ସବୁଠାରୁ ବଡ଼ ସିହା ମସଜିଦ୍ ଉପରେ ହୋଇଥିଲା ହାମଲା। ଏହି ଆକ୍ରମଣ ସମୟରେ ସେଠାରେ ପ୍ରାୟ 2000ରୁ ଅଧିକ ଲୋକ ନମାଜ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ଠିକ୍ ଏହି ସମୟରେ ହୋଇଥିଲା ଏକ ବଡ଼ ଧରଣର ବିସ୍ଫୋରଣ। ଲୋକେ ପ୍ରାଣ ବିକଳରେ ଚିତ୍କାର କରିବାକୁ ଲାଗିଲେ। ପ୍ରଥମ ବିସ୍ଫୋରଣର କିଛି ସମୟ ପରେ ଆଉ 6ଟି ବିସ୍ଫୋରଣ ହୋଇଥିଲା। ଏଥିରେ ପ୍ରାୟ 27 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଆତ୍ମଘାତୀ ବିସ୍ଫୋରଣ ଘଟଣା ପରେ ଆତଙ୍କବାଦୀ ସଂଗଠନ is ନିଜକୁ ଦାୟୀ କରେ। ସେହିଭଳି ଫ୍ରାନ୍ସକୁ ମଧ୍ୟ ଟାର୍ଗେଟ କରେ is. ଫ୍ରାନ୍ସର ଲିଓନ୍ ସହରସ୍ଥିତ ଏକ ଗ୍ୟାସ୍ ଫ୍ୟାକ୍ଟ୍ରି ଉପରେ ଆତଙ୍କବାଦୀ ହାମଲା ହୋଇଥିଲା। ଗ୍ୟାସ୍ ଫ୍ୟାକ୍ଟ୍ରିକୁ ଧ୍ୱଂସ କରିବା ଲକ୍ଷ୍ୟକୁ ନେଇ ଆତଙ୍କବାଦୀମାନେ ଫ୍ୟାକ୍ଟ୍ରି ମଧ୍ୟକୁ ଏକ କାର୍ରେ ପ୍ରବେଶ କରିଥିଲେ। ଏହାର କିଛି ସମୟ ପରେ ଫ୍ୟାକ୍ଟ୍ରି ପରିସରରେ ଛୋଟ ଛୋଟ ବିସ୍ଫୋରଣ ହୋଇଥିଲା। ଏହା ପୂର୍ବରୁ ଆତଙ୍କବାଦୀମାନେ ଜଣେ ବ୍ୟକ୍ତିଙ୍କ ଗଳା କାଟି ତାଙ୍କୁ ନିର୍ମମ ଭାବରେ ହତ୍ୟା ବି କରିଥିଲେ। ଅତୀତରେ ମଧ୍ୟ is ଘଟାଇଛି ଏଭଳି ଅନେକ ଅମାନବୀୟ କାଣ୍ଡ। କେତେବେଳେ ଗଳା କାଟିଛି ତ କେତେବେଳେ ଜୀବନ୍ତ ପୋଡ଼ି ଅନେକ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଛି ଏହି ସଂଗଠନ। ଆଉ ଏଥିରୁ ସାମ୍ବାଦିକମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି। 2015 ମସିହା ଫେବୃଆରୀରେ ଦେଖିବାକୁ ମିଳେ ଆତଙ୍କବାଦୀ ସଂଗଠନ ଆଇଏସ୍ର ଆଉ ଏକ ବର୍ବରତା। ଏକକାଳୀନ 21 ଜଣଙ୍କୁ ଗଳା କାଟି ଅତି ନିର୍ମମ ଭାବରେ ହତ୍ୟା କରନ୍ତି ଏହି ସଂଗଠନର ସଦସ୍ୟମାନେ। Is ପକ୍ଷରୁ ଜାରି କରାଯାଇଥିଲା ଏହାର ଭିଡିଓ। ମଣିଷ ବି ଏତେ କ୍ରୂର ହୋଇଯାଇପାରେ, ଏହା ଆଖିରେ ନ ଦେଖିଲେ ବିଶ୍ୱାସ ବି କରିହେବନି। ନାରଙ୍ଗୀ ରଙ୍ଗର ଜମ୍ପସୁଟ୍ ପିନ୍ଧିଥିବା ଏମାନେ ସମସ୍ତେ ହେଉଛନ୍ତି ଇଜିପ୍ଟର ନାଗରିକ। ଇଜିପ୍ଟର ଏହି ବାସିନ୍ଦାମାନେ ଚାକିରି ଅନ୍ୱେଷଣରେ ଆସିଥିଲେ ଲିବିୟାକୁ। ପ୍ରଥମେ ଏମାନଙ୍କୁ ଅପହରଣ କରି ନିଆଯାଏ is ପକ୍ଷରୁ, ଆଉ ପରେ ଗଳା କାଟି ଅତି ଅମାନବୀୟ ଭାବରେ ହତ୍ୟା କରିଦିଏ। 21 ଜଣଙ୍କୁ ସାମୂହିକ ଭାବରେ ହତ୍ୟା କରାଯିବା ପରେ ସାରା ଇଜିପ୍ଟରେ ଶୋକର ଛାୟା ଖେଳିଯାଏ। କେବଳ 21 ଜଣ ଇଜିପ୍ଟ ନାଗରିକଙ୍କୁ ହତ୍ୟା ଘଟଣା ନୁହେଁ, ଏହାର କିଛି ଦିନ ପୂର୍ବରୁ ଜୋର୍ଡାନର ଜଣେ ବିମାନ ଚାଳକଙ୍କୁ ମଧ୍ୟ ଜୀବନ୍ତ ଜଳାଇ ଦେଇଥିଲେ ଆଇଏସ୍ର ସଦସ୍ୟମାନେ। 2015 ଫେବୃଆରୀର ପ୍ରଥମ ସପ୍ତାହ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରାଯାଏ, ଯେଉଁ ଭିଡିଓ ସାରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦିଏ। ଏହି ଭିଡିଓ ଏତେ ଲୋମହର୍ଷଣକାରୀ ଯେ ଏହା ଦେଖାଇବା ମଧ୍ୟ ସମ୍ଭବପର ନୁହେଁ, କାରଣ ଏହି ଭିଡିଓରେ ଜୋର୍ଡାନ ପାଇଲଟ ମୁଆତ ଅଲ୍ କସାବେହଙ୍କୁ ଜୀବନ୍ତ ଭାବରେ ପୋଡ଼ି ଦିଆଯାଉଥିବାର ଦୃଶ୍ୟ ରହିଛି। ଏହିଭଳି ଅତି ନୃଶଂସ ଭାବରେ is ଏହି ପାଇଲଟକୁ ହତ୍ୟା କରିଥିଲା। ସେହିପରି 2015 ଫେବୃଆରୀ ପ୍ରଥମ ସପ୍ତାହରେ is ଜାପାନର ଜଣେ ସାମ୍ବାଦିକଙ୍କୁ ଗଳା କାଟି ହତ୍ୟା କରିଥିଲା।
ଆଇଏସ୍ ପକ୍ଷରୁ ଏହି ଘଟଣାର ଏକ ଭିଡିଓ କ୍ଲିପିଂ ମଧ୍ୟ ଛଡ଼ାଯାଇଥିଲା। ଏହି ଭିଡିଓରେ ଆଇଏସ୍ର ଜଣେ ସଦସ୍ୟ ଜାପାନୀ ସାମ୍ବାଦିକ କେଞ୍ଜି ଗୋଟାଙ୍କୁ ଗଳା କାଟୁଥିବାର ଦୃଶ୍ୟ ପ୍ରଦର୍ଶିତ ହୋଇଛି। ଏହା ପୂର୍ବରୁ 2014ରେ ଇରାକରେ ଆମେରିକୀୟ ସାମ୍ବାଦିକ ଜେମ୍ସ ଫଲିଙ୍କୁ ଆଇଏସ୍ର ସଦସ୍ୟ ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ହତ୍ୟା ଘଟଣାର ଭିଡିଓକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ମଧ୍ୟ ଆରମ୍ଭ ହୁଏ। ଆତଙ୍କବାଦୀ ସଂଗଠନ ଆଇଏସ୍ର ଏଭଳି ବିଭତ୍ସ କାଣ୍ଡକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଉ ଏହି ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା ବି କରାଯାଇଛି। Bureau report, OTV.
ଥମୁନି ଆଇଏସ୍ର ବର୍ବରତା। କେତେବେଳେ ଲୋମହର୍ଷଣକାରୀ ହତ୍ୟା ତ ପୁଣି କେତେବେଳେ ଅପହରଣ। ଏହି ଆତଙ୍କବାଦୀ ସଂଗଠନର ଘୃଣ୍ୟ କାମରେ ଥରହର ବିଶ୍ୱ। ଆଇଏସ୍ର ଟାର୍ଗେଟରେ ମହିଳା ଓ ଯୁବତୀ। ଦେହ ସୁଖ ମେଣ୍ଟାଇବା ପାଇଁ ୟାଜିଦି ମହିଳାଙ୍କୁ ସେମାନେ ଅପହରଣ କରୁଛନ୍ତି। ତେବେ ଆଇଏସ୍ର ଏଭଳି ଅମାନବୀୟ କାର୍ଯ୍ୟକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ତେବେ କେବେ ବନ୍ଦ ହେବ ଆଇଏସ୍ର ଏହି ବର୍ବରତା, ତାହା ଭବିଷ୍ୟତ ହିଁ କହିବ। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର। ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା Special Report, OTV, N/28-30, Chandaka Industrial Estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।